ଧନକୁ ଆଜି ଗୁଡ଼ରେ କ'ଣ ବନେଇକି ଖୁଆଇଲି, ଆସନ୍ତୁ ଜାଣିବା। ହ୍ୟାଲୋ ସାଙ୍ଗମାନେ, ମୁଁ ଲିପା ସ୍ୱାଗତ ଜଣାଉଛି ଓଡ଼ିଆ FG wife life style. କୁନୁ ମାମାଙ୍କର ଇଚ୍ଛା ଥିଲା ମିଠା ଦହି ଖାଇବା ପାଇଁ। ସେଥିପାଇଁ ବା ସନ୍ଧ୍ୟା ଟାଇମ୍ରେ ଆସି ମୋତେ କହିଲେ, "ମାମା, ତମେ ଆଜି ମୋ ପାଇଁ ମିଠା ଦହି ବନେଇଦେବ ଆଉ ଯୋଉଟାକି ମୁଁ କାଲି ଖାଇବି।" ସେ କଥାଟା ଶୁଣିଲା ପରେ ମୁଁ ତାଙ୍କୁ କହିଥିଲି, "ହଁ, ମୁଁ ତମ ପାଇଁ ବନେଇଦେବି, ମୁଁ ତମ ପାଇଁ ଚିନିରେ ବନେଇବିନି।" ଗୁନୁ ମାମା ଏ କଥା ଶୁଣିଲା ପରେ କହିଲେ, "ଆଉ କେମିତି ମିଠା ଦହି ବନେଇବ?" ମୁଁ କହିଲି, "ହଁ, ମିଠା ଦହି ତ ବନେଇବି, କିନ୍ତୁ ମୁଁ ତମକୁ ଆଜି ଗୁଡ଼ରେ ବନେଇକି ଖୁଆଇବି।" ତ ଏ କଥା ଶୁଣିଲା ପରେ ଗୁନୁ ମାମା ତ ବହୁତ ଖୁସି ହେଇଥିଲେ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ରୋଷେଇ ଘରେ। ହଁ, କେମିତି ଗୁଡ଼ରେ ମିଠା ଦହି ବନେଇଲି ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଗୋଟେ ଲାଇକ୍ କରିନିଅନ୍ତୁ। ସାଙ୍ଗମାନେ, ସର୍ବପ୍ରଥମେ ଗୋଟେ ବହୁତ ବଡ଼ କାମ କରିଥିଲି, ଯାହାକି ଗ୍ୟାସ୍ ଚୁଲା ଉପରେ ମହାରାଜକୁ ରଖି ଗ୍ୟାସକୁ ଅନ୍ କରିଥିଲି। ଏହାପରେ ମୁଁ ଗୋଟେ କପ୍ ଗୁଡ଼ର ପାଉଡର ଦେଇଥିଲି। ହଁ, ଏଇ ଗୁଡ଼ର ପାଉଡର ଯଦି ଆପଣମାନଙ୍କୁ ଦରକାର, କମେଣ୍ଟରେ ଜଣାଇଲେ ମୁଁ ଆର ଲିଙ୍କ ଆପଣମାନଙ୍କ ସହିତ ସେୟାର କରିନେବି। ଗୁଡ଼ର ପାଉଡର ଦେଇସାରିବା ପରେ ହାଫ୍ କପ୍ ପାଣି ଦେଇ ମାତ୍ର 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ହଁ ସାଙ୍ଗମାନେ, ଅଠା ଧରିବା ପୂର୍ବରୁ ଗ୍ୟାସର ଫ୍ଲେମ୍କୁ ଲୋ କରିନେଲି। ଏହାପରେ କ୍ଷୀରକୁ ଦେଇଥିଲି। କ୍ଷୀରକୁ ଦେଇ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ହଁ ସାଙ୍ଗମାନେ, ସେଇ କ୍ଷୀରରେ ଗୁଜୁରାତିର ପାଉଡର ସହିତ କିଛି କେଶରକୁ ଦେଇ କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ନେଇଥିଲି। କ୍ଷୀର ଫୁଟିଯିବା ପରେ ତାକୁ ଥଣ୍ଡା କରିନେଇଥିଲି। ତାପରେ ଏଇ ଦେଖୁନାହାନ୍ତି, ମାଟି ହାଣ୍ଡିରେ ହାଫ୍ ଚାମଚ ଦହି ଥଣ୍ଡା କରି ରଖିଥିବା କ୍ଷୀରକୁ ଦେଇ ଫଏଲ୍ ପେପରରେ କଭର କରି 4ରୁ 5 ଘଣ୍ଟା ବାହାରେ ରଖିନେଇଥିଲି। ଗୋଟେ ଘଣ୍ଟା ଫ୍ରିଜରେ ରଖି ଧନକୁ ଖାଇବା ପାଇଁ ଦେଇଥିଲି। ହଁ ସାଙ୍ଗମାନେ, କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣେଇବ ବୋଲି ଆଶା ରଖି ଏଇଠି ହିଁ ବିଦାୟ ନେଲି।